ଓଡ଼ିଶା।
ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି, ଦୁର୍ଦିନରେ ବାଉଁଶ କାରିଗର। କତା ଚାଲିଲେ ଜୀବିକା ଚାଲେ। ଧାରୁଆ କତା ଯେବେ ବାଉଁଶକୁ ସ୍ପର୍ଶ କରେ, ସୃଷ୍ଟି ହୁଏ କାରିଗରର ନୂଆ ପରିକଳ୍ପନା। ପୂର୍ବପରି ହାତ ସହିତ କତା ଚାଲିଛି, ହେଲେ କଟକଣା ଛଡ଼େଇ ନେଇଛି ବଜାର। ବିକ୍ରି କରିବାକୁ ବଜାର ନଥିବାରୁ ଜୀବିକା ଠପ୍। କଟକଣା ଫଳରେ ଦୁର୍ଦିନରେ ବାଉଁଶ କାରିଗର। ନା ମିଳୁଛି ପ୍ରଶ୍ରୟ, ନା ମିଳୁଛି ଅନୁଦାନ। ବାଉଁଶ କାରିଗରର ପେଟର ଭୋକ ଅସମ୍ଭାଳ ହେଉଛି। ବଢ଼ି ଚାଲିଛି କରୋନା କଟକଣା, ନୀରବି ଯାଇଛି ହସ୍ତଶିଳ୍ପ। ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଶତାଧିକ ବାଉଁଶ କାରିଗରଙ୍କର ବୃତ୍ତି ବୁଡ଼ିନି, କିନ୍ତୁ ବିକ୍ରି ପାଇଁ ବଜାର ନଥିବାରୁ ହଟହଟା କାରିଗର। ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମିଯାଉଥିବା ବେଳେ କରୋନା ଏବେ ବି ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି ଚାଲିଛି ଜିନିଷ, ବିକ୍ରି ପାଇଁ ବଜାର ନଥିବାରୁ ଜୀବିକା ଏକରକମର ଠପ୍ ହୋଇଛି। ଏପରି କଟକଣାରେ ବାହାଘର, ବ୍ରତଘର ବନ୍ଦ ହେବା ଫଳରେ କୌଳିକ ବୃତ୍ତିରେ ଲାଗିଛି ଗ୍ରହଣ। ଏପରି ସମୟରେ କାରିଗର ପରିବାର ହାହାକାର ହୋଇପଡ଼ିଛି। ତେବେ ସରକାରୀ ପ୍ରଶ୍ରୟ କିମ୍ବା ଅନୁଦାନ ଅଭାବରୁ ତେଲ ଲୁଣ ସଂସାରରେ ନିଆଁ ଲାଗିଛି। ଏପରି ସମୟରେ କାରିଗର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମନ୍ତ କୁମାର ନାୟକଙ୍କ ସହ ମହେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।